उनको तबीयत खराब।
କାରରୁ ବାହାରିଲେ, ବିଧାୟକଙ୍କୁ ବହେ କଥା ଶୁଣାଇଲେ। ବିଜେପିରେ ସାମିଲ ହେବା ଖବର ଶୁଣି ତାଗିଦ କଲେ ନବୀନ। ଦେହ ଖରାପ ଅଛି କହି ପଛକୁ ଫେରିଲେ ବିଧାୟକ।
उनको तबीयत खराब।
କାରରୁ ବାହାରୁ ବାହାରୁ ବହେ କଥା ଶୁଣାଇଲେ। ଏମିତି ଶୁଣାଇଲେ ଯେ ସବୁ ଦେଖି ପୁରା ଆଶ୍ଚର୍ଯ୍ୟ। ନବୀନଙ୍କର ତାଗିଦ ଦେଖି ସବୁ କାବା। ବିଧାୟକ ବାବୁ ହାତ ଯୋଡ଼ି ମୁଣ୍ଡକୁ ତଳକୁ ନୁଆଇଁ ଶୁଣିକି ରହିଗଲେ। ଦେହ ଖରାପ ଅଛି କହି କ୍ଷମା ମାଗିଲେ।
उनको तबीयत खराब।
ହଁ ଆଜ୍ଞା, ଏବେ ନବୀନ ଆଉ ଦୁର୍ବଳ ହୋଇନାହାନ୍ତି। ନିଜେ ଏବେ ଦଳର ସାରଥୀ ସାଜିଛନ୍ତି। ପୂର୍ବରୁ ପାଣ୍ଡିଆନ ଚଳାଉଥିବା ଦଳକୁ ଏବେ ନିଜେ ନବୀନ ଚଳାଉଛନ୍ତି। ସେଥିପାଇଁ ଦଳର ମିଟିଂ ନିଜେ ନେଉଛନ୍ତି। କିଏ କ'ଣ କଲା, ସବୁ ଖବର ଏବେ ନବୀନଙ୍କ ପାଖରେ ରହିଛି। କିଏ ବିଜେପିକୁ ଡେଇଁବ, କିଏ ବିଜେଡିରୁ ବାହାରିବ, ସବୁର ଟିକନିକ ଖବର ଏବେ ନବୀନଙ୍କ ହାତରେ। ଦଳ ବିରୋଧୀ କାମ କଲେ ନବୀନ ସିଧା କରୁଛନ୍ତି ତାଗିଦ। ଯେମିତି କେନ୍ଦୁଝର ବିଧାୟକ ସନା ମହାକୁଡ଼ଙ୍କୁ ବିଧାନସଭା ଗୃହ ବାହାରେ ଶୁଣାଇଛନ୍ତି।
उनको तबीयत खराब।
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ନବୀନ କାରରୁ ଓହ୍ଲାଇଲା ପରେ ସନା ମହାକୁଡ଼ଙ୍କୁ ଭେଟୁଛନ୍ତି। ଏହାପରେ ଭଲ ମନ୍ଦ କରି ଶୁଣାଇ ଦେଉଛନ୍ତି। ପାର୍ଟି ମିଟିଂକୁ କ'ଣ ପାଇଁ ଆସିଲ ନାହିଁ ବୋଲି ପ୍ରଶ୍ନ କରୁଛନ୍ତି ନବୀନ। ବିଜେଡି ସହ କିଛି ଭଲ କରୁନ ବୋଲି ତାଗିଦ କରୁଛନ୍ତି। ଏହାପରେ ସନା ମହାକୁଡ଼ କହୁଛନ୍ତି, ମୋର ଭୀଷଣ ଜୋରରେ ଦେହ ଖରାପ ଥିଲା, ସେଥିପାଇଁ ମୁଁ ଯାଇପାରିଲି ନାହିଁ। ଏମିତି କହି କ୍ଷମା ମାଗୁଛନ୍ତି।
उनको तबीयत खराब।
ସୂଚନା ମୁତାବିକ, କେନ୍ଦୁଝର ବିଧାୟକ ସନା ମହାକୁଡ଼ ବିଜେପି ସହ ସମ୍ପର୍କରେ ରହିଛନ୍ତି ଏବଂ ସେ ବିଜେପିକୁ ଡିଆଁ ମାରିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି, ଯାହାପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏହି କଥା ବୋଧହୁଏ ନବୀନଙ୍କ କାନରେ ପଡ଼ିଥିଲା, ଯାହାପରେ ସନା ମହାକୁଡ଼ଙ୍କୁ ବହେ କଥା ଶୁଣାଇଛନ୍ତି ନବୀନ। ଯଦି ଦେଖିବା, ବିଜେଡିର ବରିଷ୍ଠ ନେତାମାନେ ଏବେ ମେଳି ପରେ ମେଳି କରିବାରେ ଲାଗି ପଡ଼ିଛନ୍ତି। ଆଗାମୀ ଭବିଷ୍ୟତକୁ ନେଇ କରିବାରେ ଲାଗିଛନ୍ତି ଆଲୋଚନା ପରେ ଆଲୋଚନା, ଯାହାପରେ ନବୀନ ଫୋନ କରି ମନା କରିଥିଲେ ମେଳି କରିବାକୁ। ତଥାପି କେହି ଶୁଣିଲେ ନାହିଁ। 20ରୁ ଅଧିକ ନେତା ଏବେ ଆଗାମୀ ଭବିଷ୍ୟତକୁ ନେଇ ମେଳି କରିଛନ୍ତି, ଯାହାପରେ ନବୀନ ଆକ୍ସନ ମୁଡ୍ରେ। ଦୁଇ ଜଣ ବରିଷ୍ଠ ନେତାଙ୍କୁ ମଧ୍ୟ ବହେ କଥା ଶୁଣାଇଛନ୍ତି ନବୀନ। ଯେଉଁ ବିଧାୟକମାନେ ଏବେ ହାତରୁ ଖସିଯିବାକୁ ବସିଛନ୍ତି, ତାଙ୍କୁ ଡାକି ତାଗିଦ କରୁଛନ୍ତି। ମିଟିଂ ପରେ ମିଟିଂ କରୁଛନ୍ତି, ଯାହାର ଝଲକ ଦେଖିବାକୁ ମିଳିଥିଲା ବଜେଟ୍ ଅଧିବେଶନ ସମୟରେ।
उनको तबीयत खराब।
ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।